Good evening, welcome to my vlog. Friends, ଦେଖନ୍ତୁ, ମୁଁ ଏବେ ଟିକିଏ ବର୍ଷା ଛାଡ଼ି ଯାଇଥିଲା ବୋଲି ମା ମୁଁ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆଇଲା ପରେ ମୁଁ ହଠାତ୍ ଟିକେ ମାର୍କେଟ ଆଡ଼େ ଯିବାକୁ ଇଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାନେ ବର୍ଷା ଟିକେ ଛାଡ଼ିଲା କହିକି ମନ୍ଦିର ଯାଇଥିଲି ସକାଳେ ତ ନଥିଲି, ମୁଁ ଯାଇଥିଲି। ମନ୍ଦିର ଯାଇସାରିଲା ପରେ ପ୍ରାୟ 4-5 ଦିନ ବର୍ଷା ହେଉଛି, ବହୁତ ହଇରାଣ ହେଉଛି। ଦୋକାନ ଆସିଲା ବେଳକୁ ଭାଇ ମୋତେ କହିକି ଯାଇଥିଲା, ଆଉ ବୋଉର ଗୋଟେ ଯାଇକି ରେନିକୋଟ୍ ନେଇ ଆସିବୁ। ତ ମୁଁ ଯାଇଥିଲି ବୋଉର ଗୋଟେ ରେନିକୋଟ୍ ଆଣିବା ପାଇଁ। ରେନିକୋଟ୍ ଆଣୁ ଆଣୁ ମୋତେ ଗୋଟେ ଜିନିଷ ଭଲ ଲାଗିଲା। କ'ଣ ସେ? ଏଇଟା ସେ ରେନିକୋଟ୍ ମୋର ଫାଷ୍ଟ ଚଏସ୍। ମାନେ ଯେତେ ଚାରିଟା ପାଞ୍ଚଟା ଦିଦି ଦେଖେଇଥିଲେ, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗିଲା। ଏଇ ଛୋଟ ଛୋଟ ଫ୍ଲାୱାର୍ ଅଛି ବୋଲି ଏଇଟା ଭଲ ଲାଗିଥିଲା। ମୁଁ ରେନକୋଟ୍ ନେଇକି ଆସିଲି, ମୋତେ ଭଲ ଲାଗିଲା। ଦେଖୁ ଦେଖୁ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ମୋ ପସନ୍ଦରେ ଆଣିଲି, ସେଥିରେ ବି ଭାଇ ମୋତେ ମନା କରିନଥିଲା। ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆଣିଲି। ଦେଖନ୍ତୁ, ଏଇଟା ହେଲା କପଡ଼ାଟା। ଏଇଟା ଆପଣଙ୍କ ଛୋଟ ଛୋଟ ବାଟିକ୍ ପ୍ରିଣ୍ଟ ହେଇଛି। ମୋତେ ଏଇ କପଡ଼ାଟା ବହୁତ ଭଲ ଲାଗିଲା, ରାନୀ କଲର୍ ଅଛି। ମୁଁ ଏବେ ଏଇଟାକୁ ଗୋଟେ କୁର୍ତ୍ତୀ ବନେଇବାକୁ ଦେବି, ଆଉ ଏଇଟା କେଉଁଦିନ ପିନ୍ଧିବି ସେ ବ୍ଲଗ୍ଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ହାଲ ଫିଲହାଲ ଏଇ କପଡ଼ା ଆଉ ରେନିକୋଟ୍ ଆଣିବା ପାଇଁ ମୁଁ ମାର୍କେଟ ଯାଇଥିଲି। ଆଉ ମା ମୁଁ ଆଇସ୍କ୍ରିମ୍ ବି ଦୁଇଟା ଖାଇଲୁ। ମୋ ଦେହ ଜାଣିଛନ୍ତି, ସବୁଠୁ ବଡ଼ କଥା ହେଲା କହିଲେ ଇଏ ଲାଗେ, ମୋତେ ଅଲରେଡ଼ି ଜ୍ୱର, ମୋତେ ଭଲ ଲାଗୁନି, କିନ୍ତୁ ଟିକେ ଆଇସ୍କ୍ରିମ୍ରୁ ଖାଇ ଦେଇଛି। ଆଉ ମୋତେ ଯେହେତୁ ମୋର ବହୁତ ଫେଭରେଟ୍। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର, ଏଇଟା ମୋର ରେନିକୋଟ୍ଟା ମାର, ଏଇଟା ମୋ କପଡ଼ା। ମୁଁ ଏବେ ଯିବି ଆଣ୍ଟିଙ୍କୁ ଦେବା ପାଇଁ ସିଲେଇ କରିବାକୁ। ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ ଦେଲେ ସେ ସେଇ ଦିନ ପାଇଁ ଆଗୁଆ ବନେଇଦେବେ। ବନେଇଦେଲେ ମୁଁ ଏଇଟାକୁ ସେଇ ସ୍ପେଶାଲ୍ ଡେରେ ପିନ୍ଧିପାରିବି। କ'ଣ ସେ ସ୍ପେଶାଲ୍ ଡେଟା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଯଦି ମୋର ଏଇ ସୁଟ୍ ପିସ୍ଟା ଭଲ ଲାଗୁଛି, please friends, like, comment, share କରିବେ। ମୋ ମାଆର ରେନିକୋଟ୍ କେମିତି ହେଇଛି ମୋତେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।